ବ୍ରେକ୍ ପରେ ସ୍ୱାଗତ। ନିଜ ପାଇଁ ନିଜେ କର, ଏ କଥାକୁ ପ୍ରମାଣ କରି ଦେଖାଇ ପାରିଛନ୍ତି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡ ବାରହାକୁଦ୍ର ଗ୍ରାମବାସୀ। ଗାଁର ମୁଖ୍ୟ ସମସ୍ୟା ସବୁଦିନିଆ ରାସ୍ତା, ନୋଡ଼େଇ ନାଳ ଯାତାୟାତରେ ବାଧକ ସାଜୁଥିଲା। ତେଣୁ ନାଳ ଉପରେ ପୋଲଟିଏ ପାଇଁ ସେମାନେ ବର୍ଷ ବର୍ଷ ଧରି ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। କିନ୍ତୁ କେହି ନ ଶୁଣିବାରୁ ବାଧ୍ୟ ହୋଇ ଗ୍ରାମବାସୀ ନିଜେ ନିଜ ପାଇଁ କାଠ ବାଉଁଶରେ ପୋଲଟିଏ କରିପାରିଛନ୍ତି। ଏହା ଦେଖିବା ପରେ ପ୍ରଶାସନର ଚେତା ପଶିଲା ଏବଂ ଆଗେଇ ଆସିଛି ପୋଲ ନିର୍ମାଣ ପାଇଁ।
ପାଲଲହଡ଼ା ସବଡିଭିଜନ ହେଡକ୍ୱାର୍ଟରଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ବାରହାକୁଦର ଗାଁ। ଆଦିବାସୀ ବହୁଳ ଏହି ଗାଁରେ ବସବାସ କରୁଛନ୍ତି 80ରୁ ଅଧିକ ପରିବାର। ଜଙ୍ଗଲ ପାହାଡ଼ ଘେରାରେ ରହିଥିବାରୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଗାଁ। ଗାଁର ସବୁଠାରୁ ବଡ଼ ସମସ୍ୟା ହେଉଛି ରାସ୍ତା, ଆଉ କେନାଲ ନାଳ ପାଲଟିଛି ଗ୍ରାମବାସୀଙ୍କ ପାଇଁ ଦୁଃଖ। ବର୍ଷ ତମାମ ନାଳ ପାର ହୋଇ ଯିବା ଆସିବା କରିବାକୁ ପଡୁଛି ଗାଁ ଲୋକଙ୍କୁ। ବର୍ଷା ଦିନ କଥା ନ କହିବା ଭଲ। ପିଲାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଉଥିବା ବେଳେ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଆସିପାରେ ନାହିଁ। ରୋଗୀଙ୍କୁ ଖଟିଆରେ ବୋହି ଡାକ୍ତରଖାନା ନେବାକୁ ପଡ଼େ। ସମସ୍ୟା ଜାଣି ବି ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ ଚୁପ୍ ହୋଇ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଗାଁରେ କମ୍ ସଂଖ୍ୟକ ଲୋକ ଥିବାରୁ ବିକାଶ ପାଇଁ ଏତେ ପରିମାଣର ଅର୍ଥ ଖର୍ଚ୍ଚ କରିବା ସମ୍ଭବ ନୁହେଁ ବୋଲି ପ୍ରଶାସନ କହି ଆସୁଛି। ଆଉ ପ୍ରଶାସନକୁ ଜବାବ ଦେଇଛନ୍ତି ଗ୍ରାମବାସୀ। ନିଜ ପାଇଁ ନିଜେ ତିଆରି କରିଛନ୍ତି କାଠ ବାଉଁଶର ପୋଲ।
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଏ ଗାଁକୁ ଆଜି ପର୍ଯ୍ୟନ୍ତ ଗୋଟେ ପୋଲଟେ ନିର୍ମାଣ ହେଇପାରିଲାନି। ତ ବାରମ୍ବାର ଆମେ ଜଣେଇଲୁ, ପ୍ରଶାସନଠୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟରଠୁ ଆରମ୍ଭ କରି ML ପର୍ଯ୍ୟନ୍ତ ଜଣେଇଲୁ, ତ କେହି ଏଠି ଶୁଣୁନାହାନ୍ତି। ତ ବାଧ୍ୟ ହେଇକି ଗାଁ ଲୋକଙ୍କ ସହଯୋଗରେ କାଲି କିଛି କିଛି ଲୋକଙ୍କ ସାହାଯ୍ୟ କରି ସେମାନେ ଏକାଠି ହୋଇ ଯେଉଁଟାକି ଆମେ କାଠ ପୋଲ ତିଆରି କଲୁ।
36 ଘଣ୍ଟା ଖଣ୍ଡେ ସବ୍ କଲେକ୍ଟର ପାଖରେ ବସିଥିଲୁ। ସେ କହିଲେ ଆମକୁ ପୁଲିଆ ହେଇଯିବ, କିନ୍ତୁ 3-4 ବର୍ଷ ହେଲାଣି ପୁଲିଆ ନାହିଁ। ଏ ବର୍ଷ ଏଇଟା ଆମେ ନିଜେ ଗାଁବାଲା ସମସ୍ତେ ଏକତ୍ରିତ ହେଇକରି ଏ ପୁଲିଆ ତିଆରି କରିଛୁ। କିଏ କାଠଟେ, କିଏ ଖୁଣ୍ଟଟେ, କିଏ ସମସ୍ତେ ନିଜେ ଆସିକରି ସହଯୋଗ କରି କରିଛୁ।
ସବୁଆଡୁ ବିଫଳ ହେବା ପରେ ଗ୍ରାମବାସୀ ଏକାଠି ହୋଇ ନାଳ ଉପରେ ପୋଲଟିଏ କରିବାକୁ ନିଷ୍ପତ୍ତି ନେଇଥିଲେ। ସମସ୍ତେ ଗରିବ ଶ୍ରେଣୀର ହୋଇଥିବାରୁ ଅର୍ଥ ସେମାନଙ୍କ ପାଇଁ ବଡ଼ ସମସ୍ୟା ଥିଲା। ସ୍ଥିର କଲେ ପ୍ରତି ପରିବାରର ଜଣେ ଦୁଇ ଜଣ ଶ୍ରମଦାନ କରିବେ। ନିକଟସ୍ଥ ଜଙ୍ଗଲରୁ କାଠ ବାଉଁଶ ଆଣିବେ ଆଉ ପୋଲ ତିଆରି କରିବେ। ଏହାପରେ ଆରମ୍ଭ ହେଲା ପୋଲ ନିର୍ମାଣ କାମ। ପିଲାଠୁ ବୁଢ଼ା ସମସ୍ତେ ଲାଗି ପଡ଼ିଲେ। ଗୋଟିଏ ଦିନରେ ଶେଷ ହେଲା ପୋଲ। ଏବେ ଆଉ ଆଗ ପରି ସମସ୍ୟା ରହିଲା ନାହିଁ। ପିଲାମାନେ ସହଜରେ ସ୍କୁଲକୁ ଯାଇପାରୁଛନ୍ତି। ଆଗ ଅପେକ୍ଷା ସବୁ କିଛି ସାମାନ୍ୟ ହେଉଛି। ଏବେ ଗାଁ ଲୋକେ ବେଶ୍ ଖୁସି। ନିଜର ସୁବିଧା ପାଇଁ ନିଜେ କିଛି କରିପାରିଥିବାରୁ ସେମାନେ ଗର୍ବିତ। ସେପଟେ ବର୍ଷ ବର୍ଷ ଧରି ଶୋଇଥିବା ପ୍ରଶାସନ ଲୋକଙ୍କର ଏଭଳି ଉଦ୍ୟମ ଦେଖି ହଠାତ୍ ଚେଇଁ ଉଠିଛି। ସେଠାରେ ପୋଲଟିଏ ତିଆରି କରିବାକୁ ଯୋଜନା କରୁଛି। ପ୍ରଶାସନ ତରଫରୁ ବିଡିଓଙ୍କୁ ଏନେଇ ରିପୋର୍ଟ ମଗାଯାଇଛି। ଜିଲ୍ଲା ଯୋଜନା ବୋର୍ଡ ମଧ୍ୟ ଗ୍ରାମ୍ୟ ନିର୍ମାଣ ବିଭାଗକୁ ଏହାର ଦାୟିତ୍ୱ ଦେଇଛି। ବ୍ୟୟ ଅଟକଳ ଏବଂ ଟେଣ୍ଡର କରାଯାଇ ଖୁବ୍ ଶୀଘ୍ର ପୋଲ ନିର୍ମାଣ କାମ ଆରମ୍ଭ ହେବ ବୋଲି ଯୋଜନା ବୋର୍ଡ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ବରାକୁଦୁର ଗାଁରୁ ଆସିଛୁ, 40-50 ଜଣ ମହତାବ ହାଇସ୍କୁଲକୁ ଯାଉ। ବର୍ଷା ହେବାରୁ ଆମେ ଯାଇପାରୁନୁ। ଆଉ କାଠ ପୋଲ ହୋଇଥିବାରୁ ଆମେ ସମସ୍ତେ ଖୁସିରେ ଯାଉଛୁ ସ୍କୁଲକୁ।
ଗାଁକୁ ଗାଁ ଯେଉଁଟା ସଂଯୋଗ ନାହିଁ, ଲୋକ ଯିବା ଆସିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ବାବଦରେ ମୋର ପ୍ରାଥମିକତା ଥିଲା। ଏବଂ ଇଏ ବି ମଧ୍ୟ ଯେଉଁ ପ୍ରପୋଜାଲ୍ ବର୍ତ୍ତମାନ RD department government ଲେଭେଲରେ ସାମ୍ପୁଲ୍ ସର୍ଭେ ହେଇକରି, ସଏଲ୍ ଟେଷ୍ଟ ଫେଷ୍ଟ ହେଇକରି ପ୍ରୋସେସ୍ ହେଇଛି। DPR planning ହେଇସାରିଲା ପରେ ଟେଣ୍ଡରକୁ ଯିବ, କାମ ଆରମ୍ଭ ହେବ। ମୁଁ ମୋର ଉଦ୍ୟମ ଆରମ୍ଭ କରିଛି।
ସେ ସମ୍ପର୍କରେ ଆମେ ବିଡ଼ିଓଙ୍କ ଠାରୁ ଏକ ରିପୋର୍ଟ ମାଗିଛୁ। ରିପୋର୍ଟ ମାଗିଲା ପରେ ଆମେ ତାକୁ କ'ଣ କରାଯାଇପାରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବୁ।
ବର୍ଷ ବର୍ଷ ଧରି ଯାହା ହୋଇପାରିନଥିଲା, ଗୋଟିଏ ଦିନରେ ତାହା କରି ଦେଖାଇଲେ ଗ୍ରାମବାସୀ। ସେମାନେ କେବଳ ପ୍ରଶାସନର ଆଖି ଖୋଲି ନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇଯାଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାପା ମା ଆରପାରିରେ ପୈତୃକ ସମ୍ପତ୍ତିରୁ ଯାହା କିଛି ମିଳୁଛି ସେଥିରେ ଭାଇ ଭଉଣୀ କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି। ହେଲେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଅର୍ଥ ଅଭାବରୁ ଘର ଛପର କରିପାରୁନାହାନ୍ତି। ଝାଟି ମାଟି ଘରେ ପଲିଥିନ୍ ଟାଣି ଭାଇ ଭଉଣୀ ବହୁ କଷ୍ଟରେ ଚଳି ଯାଉଥିଲେ। ହେଲେ ଲଘୁଚାପ ବର୍ଷା ଦାଉ ସାଧିଲା, କାନ୍ଥ ପଡ଼ି ଏବେ ଘର ମୁକୁଳା ପଡ଼ିଛି। ମୁଣ୍ଡ ଗୁଞ୍ଜିବା ପାଇଁ ମଧ୍ୟ ଏବେ ରାହା ନାହିଁ। ଏ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ସମସରପୁର ପଞ୍ଚାୟତ ବୁଧିଆପାଟଣା ଗାଁର ରେଣୁବାଳାଙ୍କ ଦୁର୍ଦ୍ଦଶାର କାହାଣୀ। ସରକାର ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଏକାଧିକ ଯୋଜନା କରିଛନ୍ତି।
ଘରଟିଏ ପାଇଁ ଏକାଧିକ ଥର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଗୁହାରି କରିଛନ୍ତି ରେଣୁବାଳା, ହେଲେ କେହି ଶୁଣିନଥିବା ଅଭିଯୋଗ ହୋଇଛି। ସେପଟେ ଦୟନୀୟ ଅବସ୍ଥାରେ ଥିବା ଏହି ଦୁଇ ଭାଇ ଭଉଣୀଙ୍କୁ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତାଙ୍କ ଘର ତ ଆଗରୁ ଭାଙ୍ଗି ଯାଇଥିଲା। ଭାଙ୍ଗିଗଲା ପରେ ସେ ପଲିଥିନ୍ ପକେଇକି ରହୁଥିଲେ। ରହିଲା ପରେ ଗଲା 16 ତାରିଖରେ ଯେଉଁ ଲଘୁଚାପ ଲଗାଣ ବର୍ଷା ହେଲା, ଲଗାଣ ବର୍ଷାରେ ପୁରା ସମ୍ପୂର୍ଣ୍ଣ ଘରଟି ଭାଙ୍ଗି ଯାଇଛି। ସବୁଆଡ଼େ ପାଣି ଗଳୁଛି, ଘର ସାରା କାଦୁଅ ପୁଚୁ ପୁଚୁ, ରୋଷେଇବାସ କରିକି ଖାଇବାକୁ ବି ଭାରି ହଇରାଣ ହେଉଛନ୍ତି। ଆଉ ବହୁତ ଦିନ ପୂର୍ବରୁ ବି ସେମାନେ ସରକାରଙ୍କୁ ଆପ୍ଲାଏ କରି ଆସୁଛନ୍ତି, ଦରଖାସ୍ତ ଦେଉଛନ୍ତି ଯେ ବିଜୁ ପକ୍କା ଘର ଖଣ୍ଡେ କିମ୍ବା ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ହେଲେ ହୁଅନ୍ତା ବୋଲି, କିନ୍ତୁ ସେଗୁଡ଼ା ବି ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ତାଙ୍କର 30-40 ବର୍ଷ ହେଲା ଚାଳ ଘର ରହିଛି, ଘର ଭାଙ୍ଗିଗଲାଣି। ତେଣୁକରି ବିଜେଡ଼ି ସରକାର କହିଥିଲା ଯେ ଚାଳ ଘର କୌଣସି ଗ୍ରାମରେ ରହିବନି, କିନ୍ତୁ ଗୋଟିଏ ଗୋଟିଏ ଲୋକ ଚାଳ ତିନି ତିନିଟା ଇନ୍ଦିରା ଆବାସ ପାଇଛନ୍ତି, କିନ୍ତୁ ୟାଙ୍କର ଗଭର୍ଣ୍ଣମେଣ୍ଟରୁ କିଛି ଅବଦାନ ମିଳିନାହିଁ। ତେଣୁକରି ୟାଙ୍କୁ ଗଭର୍ଣ୍ଣମେଣ୍ଟ ସରକାର କିଛି ଅବଦାନ ଦେଲେ ଇଏ ଚିର ଉପକୃତ ହେବେ। ଆଉ।
16 ତାରିଖରେ ବର୍ଷା, ଲଗାଣ ବର୍ଷା ହେଲା। ଲଘୁଚାପ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ଘର ସାରା ବର୍ଷା ଆଉ ପାଣି, ଆଉ ରାତି ସାରା ବି ଶୋଇପାରୁନୁ, ବସିକି ରହୁଛୁ। ଏ ବର୍ଷା ପରେ ପଲିଥିନ୍ ଖଣ୍ଡେ ପକେଇକି ବସି ରହୁଛୁ। ଆଉ ଯଦି ସରକାରଙ୍କୁ ଜଣେଇଲୁ, ଜଣେଇବା ଫଳରେ 17 ତାରିଖରେ କୌଣସି ସରକାରୀ କିଛି ସାହାଯ୍ୟ ଦେଉନାହାନ୍ତି ନା ଆସିକି ଦେଖୁନାହାନ୍ତି।
ଶ୍ରେଣୀଗୃହ ସଫା କରିବାକୁ ନେଇ ପିଲାଙ୍କୁ ପ୍ରଧାନ ଶିକ୍ଷକଙ୍କ ମାଡ଼। ଏ ଘଟଣା ଘଟିଛି କନ୍ଧମାଳ ବାଲିଗୁଡ଼ା ମହାସିଂ ନୋଡାଲ ପ୍ରାଥମିକ ସ୍କୁଲରେ। ଶ୍ରେଣୀଗୃହ ସଫା କରିବାକୁ ନେଇ ପିଲାଙ୍କୁ ପ୍ରଧାନ ଶିକ୍ଷକ ମାଡ଼ ମାରିବାରୁ 3 ଜଣ ଛାତ୍ରୀ ଆହତ ହୋଇଛନ୍ତି। ଆହତ ଛାତ୍ରୀ ସବୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏ ଘଟଣାରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ପ୍ରେମୀଯୁଗଳଙ୍କୁ ମାଡ଼ ମାରିବା ସହିତ ଯୁବତୀଙ୍କୁ ଉଲଗ୍ନ କରି ଭିଡିଓ ଉତ୍ତୋଳନ କରିବା ଘଟଣାରେ 4 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ଜିଲ୍ଲା ତୁର୍ମୁଙ୍ଗା ପୋଲିସ। ଗିରଫ ଯୁବକମାନେ ହେଉଛନ୍ତି ନୂଆଗାଁର ପ୍ରହ୍ଲାଦ ନାୟକ, ହରିଶ ନାୟକ, ସଦର ଥାନା ବଡ଼ପଶି ଗାଁର ପ୍ରତାପ ନାୟକ ଏବଂ ଜଣେ ନାବାଳକ। ଏ ଘଟଣାରେ ଅଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ଗତ ରଥଯାତ୍ରାରେ ଏହି ଭିଡିଓ ଉତ୍ତୋଳନ କରାଯାଇଥିଲା ଏବଂ ଗତ 5 ଦିନ ହେଲା ଏହାକୁ ଭାଇରାଲ କରିଦିଆଯାଇଥିଲା। ଆସିବା ପାଣିପାଗ ଖବରକୁ। ଆସନ୍ତା 6 ତାରିଖରୁ ପୁଣି ବଢ଼ିପାରେ ବର୍ଷା। ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହାର ପ୍ରଭାବରେ 6ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଖାସ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା ଏବଂ ସମ୍ବଲପୁର କେତେକ ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 24 ଘଣ୍ଟା ଯାଏଁ ଏଭଳି ସ୍ଥିତି ଜାରି ରହିବ। ପାଗ ମେଘୁଆ ରହିବା ସାଙ୍ଗକୁ ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିବ। ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ରହିଛି। ସେପଟେ ଅଗଷ୍ଟ ଏବଂ ସେପ୍ଟେମ୍ବରରେ ହେବ ସ୍ୱାଭାବିକ ବର୍ଷା। ଦୀର୍ଘକାଳୀନ ହାରାହାରି 95% ବର୍ଷାର ପୂର୍ବାନୁମାନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଶେଷଜ୍ଞ ମୃତ୍ୟୁଞ୍ଜୟ ମହାପାତ୍ର। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରକୁ ଯିବା। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବଢ଼ିବ 6ରୁ ବର୍ଷା, ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆକାଶ ମଧ୍ୟ ମେଘାଚ୍ଛନ୍ନ ଅଛି ଏବଂ ବର୍ଷା ମଧ୍ୟ ବଢ଼ିବ ବୋଲି ଏ ସମ୍ପର୍କରେ ସୂଚନା, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅବିନାଶ, ଯାହା କୁହାଯାଉଛି ଯେ ଉତ୍ତର ବଙ୍ଗୋପସାଗରରେ 6 ତାରିଖ ସୁଦ୍ଧା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେବଳ ଉତ୍ତର ଓଡ଼ିଶା କାହିଁକି, ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ତାର ପ୍ରଭାବରେ 6 ତାରିଖରୁ ମୌସୁମୀ ମଧ୍ୟ ସକ୍ରିୟ ହେବ, ଯାହାର ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ବର୍ଷା ରହିବ। ଯଦିଓ ସାରା ରାଜ୍ୟରେ ଲଗାଣ ବର୍ଷା କିମ୍ବା ଭାରୀ ବର୍ଷାର ଆକଳନ କରାଯାଇନାହିଁ, କିନ୍ତୁ ଉତ୍ତର ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା କରାଯାଇଛି। ସେପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଯଦି ଆମେ ଦେଖିବା ଯେ ଗତ 3 ଦିନ ହେବ ପାଗ ଶୁଖିଲା ରହିଥିଲେ ମଧ୍ୟ ଦିନବେଳେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଗୁଳୁଗୁଳିର ମାତ୍ରା ମଧ୍ୟ ବଢ଼ିଛି, କିନ୍ତୁ 6 ତାରିଖରୁ ଯଦି ଆମେ କହିବା ଯେ ପାଣିପାଗର ମିଜାଜ ବଦଳିବ ଏବଂ ବର୍ଷାର ପରିମାଣ ପୁଣି ବଢ଼ିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଉତ୍ତର ବଙ୍ଗୋପସାଗରରେ, ଯେଉଁ ଘୂର୍ଣ୍ଣିବଳୟ 6 ତାରିଖ ସୁଦ୍ଧା ସୃଷ୍ଟି ହେବାର ସମ୍ଭାବନା ରହିଛି, ତାର ପ୍ରଭାବରେ କେବଳ ଉତ୍ତର ଓଡ଼ିଶା କାହିଁକି, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ ବୋଲି ଯାହା କୁହାଯାଉଛି। ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ ଜୁନ୍ 1 ତାରିଖରୁ ଜୁଲାଇ ଶେଷ ପର୍ଯ୍ୟନ୍ତ, ଜୁଲାଇ 31 ତାରିଖ ସୁଦ୍ଧା ସ୍ୱାଭାବିକ ବର୍ଷା ହେବ କୁହାଯାଇଥିବା ବେଳେ 3ଟି ଜିଲ୍ଲାରେ ଏବେ ମଧ୍ୟ କମ୍ ବର୍ଷା ହୋଇଥିବା ଯାହା ରେକର୍ଡ ହୋଇଛି। 3ଟି ଜିଲ୍ଲାରେ ଏବେ ମଧ୍ୟ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି। 6ଟି ଜିଲ୍ଲାରେ 9% ଅଧିକା ବର୍ଷା ହୋଇଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ବର୍ଷା ରହିଛି। ଯଦି ଆଗାମୀ 6 ତାରିଖରୁ ବର୍ଷା ହୁଏ, ତେବେ ଏଇ ଯେଉଁ 3ଟି ଜିଲ୍ଲା ରହିଛି ସେଥିରେ ସ୍ୱାଭାବିକ ବର୍ଷା ହେବ ଏବଂ ସାରା ରାଜ୍ୟରେ ମଧ୍ୟ ଯେଉଁ ସ୍ୱାଭାବିକ ବର୍ଷା ହେଇଛି ତାହା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକା ରହିବ। କିଛି କିଛି ଅଞ୍ଚଳରେ ଚାଷବାସ ବୁଡ଼ି ଯାଉଥିବା ସ୍ତରରେ, ଆଉ କିଛି ଅଞ୍ଚଳରେ ଚାଷବାସ ପାଇଁ ପାଣିପାଗ ଉପକୂଳ ହୋଇଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି 6 ତାରିଖରୁ ବର୍ଷା ହୁଏ, ତେବେ ପୁଣି ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ଯେଉଁ ଜିଲ୍ଲାଗୁଡ଼ିକରେ, ବିଶେଷ କରି ଯେଉଁ 3 4ଟି ବା 6ଟି ଜିଲ୍ଲାରେ ବର୍ଷା କମ୍ ରହିଛି, ତାହା ମଧ୍ୟ ସ୍ୱାଭାବିକ ସ୍ତରକୁ ଆସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଅବିନାଶ।
ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଥିଲେ, ପାଣିପାଗର ମିଜାଜ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ ବର୍ଷା କିଭଳି ଭାବରେ ରହିବ ଓଡ଼ିଶା ଆକାଶରେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଖେଳ ଖବରକୁ ଆସିବା। ରୋମାଞ୍ଚକର ସ୍ଥିତିରେ ଏଜବାଷ୍ଟନ ଟେଷ୍ଟ 194 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 5 ୱିକେଟ୍ ହରାଇ କରିଛି 110 ରନ୍। ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଆଉ 84 ରନ୍ ଆବଶ୍ୟକ ଥିବାବେଳେ ଇଂଲଣ୍ଡକୁ ଆବଶ୍ୟକ 5 ୱିକେଟ୍। ଭାରତ ପକ୍ଷରୁ ଅଧିନାୟକ ବିରାଟ କୋହଲି 43 ଏବଂ ଦିନେଶ କାର୍ତ୍ତିକ 18 ରନ୍ କରି କ୍ରିଜ୍ରେ ଅପରାଜିତ ଅଛନ୍ତି। ଶିଖର ଧାୱନ 13, ମୁରଲୀ ବିଜୟ 6, କେଏଲ୍ ରାହୁଲ 13, ରାହାଣେ 2 ଏବଂ ଆର୍ ଅଶ୍ୱିନୀ 13 ରନ୍ କରି ଆଉଟ୍ ହୋଇଛନ୍ତି। ପୂର୍ବରୁ ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲରଙ୍କ ଶାଣିତ ବୋଲିଂର ଜବାବ ଦେଇ ନପାରି 180 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା ଘରୋଇ ଇଂଲଣ୍ଡ। ମାତ୍ର 87 ରନ୍ ଭିତରେ ଇଂଲଣ୍ଡର 7ଟି ୱିକେଟ୍ ପଡ଼ିଯାଇଥିଲା। ହେଲେ ଏସ୍ଏମ୍ କରଣଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ବଳରେ ଦଳ 180 ରନ୍ରେ ପହଞ୍ଚି ପାରିଥିଲା। ଭାରତ ପକ୍ଷରୁ ଇଶାନ୍ତ ଶର୍ମା 5, ଅଶ୍ୱିନୀ 3 ଏବଂ ଉମେଶ ଯାଦବଙ୍କୁ 2ଟି ୱିକେଟ୍ ମିଳିଛି। କୋରାପୁଟରେ ଆରମ୍ଭ ହୋଇଛି ଦେଓମାଳି ଜାତୀୟ ନାଟକ ମହୋତ୍ସବ। କୋରାପୁଟ ସେଣ୍ଟସ୍ ବିଦ୍ୟାଳୟ ଅଡିଟୋରିୟମରେ ଆୟୋଜିତ ଉତ୍ସବର ପ୍ରଥମ ଦିନରେ ସମ୍ବଲପୁର ଏବଂ ଭୁବନେଶ୍ୱରରୁ ଆସିଥିବା କଳାକାର ମଞ୍ଚସ୍ଥ କରିଥିଲେ ନାଟକ। ସମ୍ବଲପୁରୀ ନାଟକ ଷ୍ଟେସନ ସହିତ ଛାୟା ନାଟକ ଉପସ୍ଥିତ ଜନତାଙ୍କ ମନରେ ଆଣିଦେଇଥିଲା ଉତ୍ସାହ। ଏଭଳି ଏକ ଜାତୀୟ ମହୋତ୍ସବରେ ନାଟକ ପରିବେଷଣ କରି କଳାକାର ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏହି ଅବସରରେ ଯୋଗ ଦେଇଥିଲେ ବଙ୍ଗଳାର ପ୍ରସିଦ୍ଧ ନିର୍ଦ୍ଦେଶକ ଅଶୋକ ମୁଖୋପାଧ୍ୟାୟ। ସାଧାରଣ ମଣିଷର ଚଳନୀରେ ଶିକ୍ଷଣୀୟ ଅନୁଚିନ୍ତାକୁ ସର୍ବସାଧାରଣରେ ଉପସ୍ଥାପନ କରିବାକୁ ନାଟକର ପ୍ରାରମ୍ଭରେ ମୁଖୋପାଧ୍ୟାୟଙ୍କ ଉପରେ ଆଧାରିତ ଏକ ଡକୁମେଣ୍ଟାରୀକୁ ପ୍ରଦର୍ଶିତ କରାଯାଇଥିଲା।
ଆଜି ଏଇଠି ଦେଓମାଳି ନାଟ୍ୟ ମହୋତ୍ସବରେ ମୁଁ 82ତମ ମୋ ନାଟକ ପ୍ରଦର୍ଶନ କଲି। ମୋ ନାଟକ ଇଚ୍ଛାଟା ପିଲାମାନଙ୍କ ଚାଇଲ୍ଡ ଏଜୁକେସନ୍, ଫିମେଲ୍ ଫଇଟିସାଇଡ୍ ଆଉ ପାଠପଢ଼ାର ଇମ୍ପୋର୍ଟାନ୍ସ ଆଉ ସ୍ୱପ୍ନର ମହତ୍ତ୍ୱ ଉପରେ। ତ ଏଭଳିଆ ଗୋଟେ ଅନୁଷ୍ଠାନ ନନ୍ଦନିକ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ଏଠି ଆସିକି ବହୁତ ଖୁସି ଏବଂ ଗର୍ବିତ।
ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ନନ୍ଦନିକ ସଂସ୍ଥାକୁ, ଯିଏକି ଆମକୁ ଏଠିକି ଡାକିଲେ ଆଉ ସୁନ୍ଦର ଏମିତି ଗୋଟେ ପ୍ଲାଟଫର୍ମ ଦେଲେ। ବହୁତ ବଢ଼ିଆ ଦର୍ଶକ ରେସ୍ପନ୍ସ ଏବଂ ନାଟକ ଦର୍ଶକଠୁ ଯେତିକି ରେସ୍ପନ୍ସ ଅନୁସାରେ ବହୁତ ଭଲ ମଧ୍ୟ ହେଇଛି, କିଛି ଅସୁବିଧା ନାହିଁ। ଆଉ ମୋତେ କାହିଁ ଲାଗୁଛି ଆମେ ଆମର ଯେତିକି ଟ୍ରାଏ କରିବା କଥା ଆମେ ବେଷ୍ଟ ଦେଇଛୁ ଆଉ ଦର୍ଶକ ସପୋର୍ଟ ବହୁତ ବଢ଼ିଆ।
And also to participate in it. And I'm feeling very proud about that. Well, to put it briefly, theatre is my life. Or you may say my life really is theatre. I can't separate the two. I have been in theatre for the last 6 decades, nearly 6 decades. I came into theatre in 1960 and this is 2018. It has been a long journey for me. Theatre has become a part and parcel of my life.
ଗୋଟେ ନାଟ୍ୟ ଉତ୍ସବଟେ ହଉଛେ, ଦେଓମାଳି ନାଟ୍ୟ ଉତ୍ସବ, ଆଉ ସେନେ ସମ୍ବଲପୁରୀ ନାଟକ ଗୋଟେ ହଉଛେ। ମତେ ଏତେ ଖୁସି ଲାଗିଲା ଯେ ଆଜ୍ଞା ମୋର ମନ ଆଉ ନାଇଁ ରହିଲାନ। ମୁଁ କହିଲି ମୁଇଁ ଆଗ ଯିମି ଆଉ ଦେଖିକିରି ଆଇମି ଘାଇ ନାଟକକେ। ହେନ୍ତା ତ ଆମେ ଟିଭିନେ ସବୁ ଦେଖୁଛୁ, ଫିଲ୍ମ ବି ଦେଖୁଛୁ, କିନ୍ତୁ ନିଜର ଗୋଟେ ଆଖି ଆଗରେ ଦେଖବାର ନାଟକ ଗୋଟେ ଅଲଗା ଆଉ ଟିଭି ସ୍କ୍ରିନ୍ରେ ଦେଖବାରଟା ଗୋଟେ ଅଲଗା।
ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।